ରାତି ପାଇଲେ ରଙ୍ଗର ପର୍ବ ହୋଲି। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଭାରି ଖୁସି ଥାଆନ୍ତି। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ଓ ଝୁନୁ ପାରା ଗୋଟିଏ ଗଛ ଉପରେ ବସି କଥା ହେଉଥାନ୍ତି।
ଝୁନୁ ଦିଦି, ଏ ବର୍ଷ ହୋଲିରେ ଆମେ ସମସ୍ତେ ଆମ ଘରକୁ ଭଲ ଭାବରେ ସଜେଇବା ଆଉ ସବୁ ପକ୍ଷୀମାନେ ମିଶି ବହୁତ ହୋ ହଲ୍ଲା କରି ରଙ୍ଗ ବି ଖେଳିବା। ହଁ ମିନୁ, ତୁ ଠିକ କହିଛୁ। ମୁଁ ଏମିତି କରୁଛି, ଜଙ୍ଗଲରୁ ତାଜା ତାଜା ଫୁଲ ଆଣି ସବୁ ପକ୍ଷୀଙ୍କ ଘରେ ଆଣି ସଜେଇ ଦଉଛି। ଆଉ ତୁ ଆଉ ମିଟୁ ଶୁଆ ଯାଇ ପାଖ ଜଙ୍ଗଲରୁ ହୋଲି ପାଇଁ ଯାହା ସବୁ ଜିନିଷ ଦରକାର ସବୁ ନେଇ ଆସିବ। ହଁ ଝୁନୁ ଦିଦି, ହେଲେ ତମେ ସମସ୍ତଙ୍କ ଘରକୁ ଭଲ ଭାବରେ ସଜେଇଥିବ। ହଁ ମିନୁ, ତୁ ଯା, ମୁଁ ମୋ କାମ ଭଲରେ କରିବି।
ତାପରେ ମିନୁ ଚଢ଼େଇ ମିଟୁ ଶୁଆ ପାଖକୁ ଚାଲିଯାଏ। ଆଉ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ରହୁଥିଲେ। ସେ କାଉଟା ପ୍ରକୃତରେ ବହୁତ କଳା ଥାଏ, ହେଲେ ତାକୁ ସବୁ ଜଙ୍ଗଲର ପକ୍ଷୀମାନେ ଗୋରି ଗୋରି ଡାକୁଥାନ୍ତି। ସେଥିପାଇଁ ସେ ଗୋରି କାଉର ଭାରି ଗର୍ବ ହୋଇଯାଇଥାଏ ଆଉ ସେ ନିଜକୁ ସୁନ୍ଦରୀ ଭାବୁଥାଏ। ଗୋରି କାଉର ସ୍ୱାମୀ କାଳୁ କାଉ ସେ ଗୋଟେ ବଡ଼ ଚୋର ଥାଏ। ସେଥିପାଇଁ ଗୋରି ଯାହା କୁହେ ସିଏ ଗୋରି କଥା ମାନି ଚଳୁଥାଏ।
ଗୋରି, ତତେ କଣ ଜଣା ନାହିଁ କାଲି ହୋଲି ବୋଲି? ଆଉ ସବୁ ପକ୍ଷୀମାନେ ହୋଲି ପାଇଁ ସବୁ ସଜଡ଼ା ସଜଡ଼ି କଲେଣି। ଆମେ ଏବେ ରଙ୍ଗ ପାଇଁ ଯାଉଛୁ, ତୁ ଆସେ, ଆମ ସହ ବି ରଙ୍ଗ ପାଇଁ ଯିବୁ। ମିଟୁ, ତତେ କଣ ଜଣା ନାହିଁ ପୁରା ଜଙ୍ଗଲରେ ମୁଁ ଗୋଟେ ସୁନ୍ଦରୀ ପକ୍ଷୀଟିଏ, ମୋ ପରି ସୁନ୍ଦରୀ କେହି ନାହାନ୍ତି। ଆଉ ମୁଁ ଯଦି ହୋଲି ଖେଳିବି ତାହେଲେ ମୋ ସୁନ୍ଦରତା ସେ ହୋଲିରେ ହିଁ ନଷ୍ଟ ହୋଇଯିବ। ତମେ ଯାଅ, ମୁଁ ହୋଲି ଖେଳିବିନି। ଗୋରି ଦିଦି, ବର୍ଷକୁ ଥରେ ତ ହୋଲି ପର୍ବ ଆସେ, ଆଉ ଆମେ ସମସ୍ତେ ରଙ୍ଗ ଖେଳିବା, ମିଠାଇ ବି ଖାଇବା, ଆଉ ସମସ୍ତେ ମିଶି ବହୁତ ମଜା କରିବା।
ମିନୁ, ଶୁଆ, ତମେ ଯାଇକି ରଙ୍ଗ ଖେଳ। ଆମର ରଙ୍ଗ ଖେଳିବାର ଇଚ୍ଛା ନାହିଁ। ତମ ଇଚ୍ଛା, ତମେ ଯାହା କରୁଛ କର, ଆମେ ଯିବୁନି।
ତାପରେ ମିନୁ ଚଢ଼େଇ ଓ ମିଟୁ ଶୁଆ ସେଠାରୁ ଚାଲିଯାଆନ୍ତି।
ଭାରି ଆସିଲେ ରଙ୍ଗ ଖେଳିବାକୁ। ମୁଁ କାଲି ଯାଇ ପାହାଡ଼ ପାଖରେ ଲୁଚିଯିବି, ଆଉ ଯଦି କୋଉ ପକ୍ଷୀ ମତେ ରଙ୍ଗ ପକେଇବାକୁ ଆସେ ତାହେଲେ ସେ ମତେ ଖୋଜି ପାଇବନି।
ମିନୁ ଚଢ଼େଇ ଓ ମିଟୁ ଶୁଆ ପାଖ ଜଙ୍ଗଲକୁ ଚାଲିଯାଆନ୍ତି ରଙ୍ଗ ଆଣିବା ପାଇଁ। ଆଉ ସେ ପାଖ ଜଙ୍ଗଲରେ ବହୁତ ରଙ୍ଗ ଦୋକାନର ପଡ଼ିଥାଏ, ଆଉ ହୋଲିରେ ଯାହା ଯାହା ଦରକାର ସେସବୁ ଜିନିଷ ବି ସେଠାରେ ମିଳିଯାଏ।
ଚିଲ ଦିଦି, ଆମେ ଏଇ ପାଖ ଜଙ୍ଗଲରୁ ଆସିଥିଲୁ। ଆମକୁ ହୋଲି ଖେଳିବା ପାଇଁ କିଛି ରଙ୍ଗ ଦରକାର ଆଉ ଅବିର ସାଙ୍ଗରେ କିଛି ପିଚକାରି ମଧ୍ୟ ଦରକାର। ହଁ ଚଢ଼େଇ, ମୁଁ ହୋଲି ପାଇଁ ସବୁ ରଙ୍ଗର ଦାମ 50% ଡିସକାଉଣ୍ଟ କରିଦେଇଛି। ତମର ଯାହା ଇଚ୍ଛା ନବାର ଅଛି ତମେ ନେଇଯାଅ। ଚିଲ ଦିଦି, ଆମକୁ ସବୁ ରଙ୍ଗରୁ ଗୋଟେ ଗୋଟେ ପ୍ୟାକେଟ ଦେଇଦିଅ ଆଉ ଦୁଇ ଚାରିଟା ପିଚକାରି ବି। ହଁ ପକ୍ଷୀ, ମୁଁ ଦେଇଦଉଛି, ତମ ଜିନିଷ ସବୁକୁ ପ୍ୟାକ୍ କରିଦଉଛି।
ତାପରେ ମିଟୁ ଶୁଆ ଓ ମିନୁ ଚଢ଼େଇ ପାଖ ଜଙ୍ଗଲରୁ ହୋଲି ପାଇଁ ଯାହା ଯାହା ସବୁ ଦରକାର ନେଇ ଆସନ୍ତି। ସେମାନେ ସିଧା ଯାଇ ଝୁନୁପାରା ପାଖରେ ପହଞ୍ଚନ୍ତି।
ଆରେ ବା ଝୁନୁ ଦିଦି, ତମେ ତ ଜଙ୍ଗଲକୁ ପୁରା ଫୁଲରେ ସଜେଇ ଦେଇଛ, ଭାରି ସୁନ୍ଦର ଦେଖାଯାଉଛି ଆମ ଜଙ୍ଗଲ। ଆଉ ହଁ ଝୁନୁ ଦିଦି, ଆମେ ବି ପାଖ ଜଙ୍ଗଲରୁ ତାଜା ତାଜା ରଙ୍ଗ ନେଇ ଆସିଛୁ। ଏ ବର୍ଷ ହୋଲିରେ ବହୁତ ମଜା ହବ। ଆରେ ମିନୁ, କଣ କାଳୁ ଆଉ ଗୋରି କାଉ ତମ ସାଙ୍ଗରେ କେହି ବି ପାଖ ଜଙ୍ଗଲକୁ ରଙ୍ଗ ଆଣିବାକୁ ଯାଇନଥିଲେ? ନାଇଁ ଝୁନୁ ଦିଦି, କାଳୁ ଆଉ ଗୋରି କାଉ କହିଲେ ସେମାନେ ଏ ବର୍ଷ ହୋଲି ଖେଳିବେନି। ହୋଲି ଖେଳିଲେ କାଳେ କୁଆଡ଼େ ଗୋରି କାଉର ରଙ୍ଗ ଅସୁନ୍ଦର ହୋଇଯିବ ଆଉ ସେ ଜଙ୍ଗଲରେ ଅସୁନ୍ଦରୀ ପକ୍ଷୀ ହୋଇଯିବ। କଣ ସେ କାଳି କାଉ ଆହୁରି ଅସୁନ୍ଦରୀ ହେଇଯିବ? ରହ, ଏ ବର୍ଷ ସେ କଳା କଳା କାଉମାନଙ୍କ ଦେହରେ ମୁଁ ନାଲି ରଙ୍ଗ ଲଗେଇବି। ଯାଇଲୋ ଝୁନୁ ଦିଦି, ଦେଖିକି ସେ ଗୋରି କାଉକୁ ରଙ୍ଗ ବୋଳିବ, ନହେଲେ ସେ ଗୋରି କାଉ ତମ ଉପରେ ପଡ଼ିଯିବ।
ତାପରେ ସନ୍ଧ୍ୟା ହୋଇଯାଏ ଆଉ ସେମାନେ ସମସ୍ତେ ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ତମେ କଣ ମୋ ପାଇଁ ରଙ୍ଗ ଆଣିଛ? ହଁ କୁକୁ, ମୁଁ ତୋ ପାଇଁ ସବୁ ଆଣିଛି। ରଙ୍ଗ ଆଣିଛି, ଅବିର ଆଣିଛି, ପିଚକାରି ଆଣିଛି, ତୁ ଖେଳିବୁ। ମାମା, ମାମା, ଚାଲ ଆମେ ଜଲ୍ଦି ଶୋଇପଡ଼ିବା ଆଉ ସକାଳ ହେଲେ ସମସ୍ତେ ଏକାଠି ହେଇ ହୋଲି ଖେଳିବା।
ଆରି ଭିତରେ ରାତି ହୋଇଯାଏ ଆଉ ମିନୁ ଚଢ଼େଇ କୁକୁ ନିଜ ବସାରେ ଶୋଇପଡ଼ନ୍ତି। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିଟୁ ଶୁଆ ଝୁନୁପାରା ପାଖକୁ ଚାଲିଯାଏ।
ଝୁନୁ ଦିଦି, ସକାଳ ହେଲାଣି, ତମ ନିଦ କଣ ଏଯାଏଁ ଭାଙ୍ଗିନି? ନାଇଁ ରେ ଶୁଆ, ରାତିରେ କୋଉ ଶୋଇଛି ମୁଁ ଯେ ଏବେ ସକାଳୁ ଉଠିବି। ହୋଲି ଖେଳିବା ପାଇଁ ମୋ ଆଖିରେ ନିଦ ନାହିଁ। ହଉ ଝୁନି ଦିଦି, ଜଲ୍ଦି ଆସ, ସେପଟେ ମିନୁ ଚଢେଇ ଆମକୁ ଅପେକ୍ଷା କରିଥିବ। ତାପରେ ଆମେ ସମସ୍ତେ ଖେଳ ପଡ଼ିବାକୁ ଯିବା।
ଆଉ ସେପଟେ ମିନୁ ଚଢ଼େଇ ନିଜ ପୁଅ କୁକୁକୁ ଧରି ଘର ବାହାରେ ଠିଆ ହୋଇଥାଏ। ଆଉ କିଛି ସମୟ ଭିତରେ ଝୁନୁପାରା ଓ ମିଟୁ ଶୁଆ ସେଠାକୁ ଚାଲି ଆସନ୍ତି।
ମିନୁ, ତୋର ସବୁ କାମ ସରିଲାଣି କି? ଆସ, ଆମେ ସମସ୍ତେ ଜଲ୍ଦି ଏବେ ଖେଳ ପଡ଼ିବାକୁ ଚାଲିଯିବା। ଜାଣିଲ କି ମିଟୁ, ମୋର ପା କେତେବେଳୁ କାମ ସରିଲାଣି। ମୋ ପୁଅ କୁକୁ ଆଖିରେ କାଲି ରାତିରେ ଜମା ବି ନିଦ ନଥାଏ, କେତେବେଳେ ସକାଳ ହବ ଆଉ ସେ ଯାଇ ହୋଲି ଖେଳିବ।
ତାପରେ ସେମାନେ ସମସ୍ତେ ଖେଳ ପଡ଼ିଆ ପାଖକୁ ଚାଲିଯାଆନ୍ତି। ଖେଳ ପଡ଼ିଆଟାକୁ ତ ଭାରି ସୁନ୍ଦରରେ ସଜେଇଥାନ୍ତି ସମସ୍ତେ। ଆଉ କିଛି ସମୟ ଭିତରେ ଜଙ୍ଗଲର ସବୁ ପକ୍ଷୀ ସେଠାରେ ଏକାଠି ହୋଇଯାଆନ୍ତି ଆଉ ସେମାନେ ପରସ୍ପର ସହିତ ହୋଲି ଖେଳନ୍ତି।
କୁକୁ, କୁକୁ, ଜଲ୍ଦି ଆ, ମୁଁ ଝୁନୁ ଦିଦିଙ୍କୁ ଧରିଛି, ତୁ ତାଙ୍କୁ ରଙ୍ଗ କରିଦେ।
ତାପରେ ସବୁ ପକ୍ଷୀମାନେ ମିଶି ଝୁନୁ ପାରାକୁ ପୁରା ନାଲି ରଙ୍ଗରେ ନାଲି କରିଦିଅନ୍ତି। ଆଉ ସେମାନେ ଏମିତି ହୋଲି ଖେଳି ହୋଲିର ମଜା ନେଉଥାନ୍ତି। ହେଲେ ସେପଟେ ଗୋରି ଆଉ କାଳୁ କାଉ ଗୋଟେ ପାହାଡ଼ ପାଖରେ ହୋଲି ନ ଖେଳିବା ପାଇଁ ଲୁଚି ବସିଥାନ୍ତି।
ଦେଖିଲ କାଳୁ, ସେ ପକ୍ଷୀମାନଙ୍କର ହାଲ୍ଲା ଗୁଲା ଏଠେଇକି ବି ଶୁଣାଯାଉଛି। ତମେ ଚୁପଚାପ ଶୋଇପଡ଼, ନହେଲେ ଯଦି ସେ ପକ୍ଷୀମାନେ ଜାଣିବେ ଆମେ ଏଠିରେ ଅଛୁ ବୋଲି, ସେମାନେ ଆସି ଆମକୁ ବି ରଙ୍ଗ କରିଦେବେ।
ଜାଣିଲୁ ଗୋରି, ମୋର ତ ଭାରି ଇଚ୍ଛା ହଉଛି ରଙ୍ଗ ଖେଳିବାକୁ।
ହେଇଟି କାଳୁ, ତମକୁ କଣ ଟିକେ ଲାଜ ନାହିଁ? ସେ ଛୋଟ ଚଢେଇମାନଙ୍କ ସହିତ ତମେ ଯାଇ ରଙ୍ଗ ଖେଳିବ?
ଗୋରି ଆଉ କାଳୁ କାଉ ଏମିତି ବସି ପାହାଡ଼ ପାଖରେ କଥା ହଉଥାନ୍ତି। ହଠାତ୍ ସେ ପାହାଡ଼ ଉପରୁ ଗୋଟେ ପଥର ଖସି ଆସି ଗୋରି କାଉର ଲାଞ୍ଜ ଉପରେ ପଡ଼ିଯାଏ।
ହେଇଟି କାଳୁ, ମୁଁ ମରିଗଲି, ମତେ ଟିକେ ବଞ୍ଚାଅ କାଳୁ।
ଗୋରି, ତୁ ବ୍ୟସ୍ତ ହୋନି, ତୁ ମରିନୁ, ଖାଲି ଯାହା ତୋ ଲାଞ୍ଜ ଉପରେ ପଥରଟା ପଡିଯାଇଛି।
ହେଇଟି କାଳୁ, ଏପଟେ ମୋ ଜୀବନ ଗଲାଣି ଆଉ ସେଠି ତମେ ଠିଆ ହୋଇଛ, ଜଲ୍ଦି କାଢ।
ତାପରେ କାଳୁ କାଉ ସେ ପଥରକୁ ଯେତେ ଚେଷ୍ଟା କରେ ହଟାଇବା ପାଇଁ, ହଟାଇ ପାରେନା।
ହେଇଟି ଗୋରି, ଏ ପଥରକୁ ମୁଁ ଏକୁଟିଆ ହଟେଇ ପାରୁନି। ଏ ପଥରକୁ ହଟେଇବାକୁ ହେଲେ ମତେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଡାକିବାକୁ ପଡିବ। ତୁ ଥା, ମୁଁ ଯାଉଛି ଜଙ୍ଗଲର ସବୁ ପକ୍ଷୀଙ୍କୁ ଡାକି ଆଣିବି।
ତାପରେ କାଳୁ କାଉ ଡେରି ନକରି ଶୀଘ୍ର ଚାଲିଯାଏ ପକ୍ଷୀମାନେ ଖେଳୁଥିବା ଖେଳ ପଡ଼ିଆ ପାଖକୁ।
ମିନୁ, ତୋ ଭାଉଜ ଗୋରି ଉପରେ ପଥର ପଡିଯାଇଛି। ତମେ ସମସ୍ତେ ଆସ, ସେ ପଥରକୁ ଆମେ ବାହାର କରିବା।
ହେଲେ କାଳୁ ଭାଇ, ଗୋରି ଭାଉଜ ଦିହରେ ପଥର କେମିତି ପଡ଼ିଲା? ସେ ତ ତମ ଘରେ ଥିଲା ନା।
ଆରେ ନାଇଁ ମିନୁ, ସେ ରଙ୍ଗ ଖେଳିବନି ବୋଲି ପାହାଡ଼ ପାଖରେ ଲୁଚି ବସିଥିଲା, ଆଉ ଗୋଟେ ପଥର ତା ଉପରେ ପଡିଗଲା।
ଗୋରି ରଙ୍ଗ ନ ଖେଳିବା ପାଇଁ ପାହାଡ଼ ପାଖରେ ଲୁଚିଲା, ଏବେ ତା ଅବସ୍ଥା କଣ ହେଲା ଦେଖ। ହଉ ଚାଲ ସମସ୍ତେ ଗୋରି କାଉକୁ ସେ ପଥର ପାଖରୁ ବାହାର କରିବା।
ତାପରେ ସବୁ ପକ୍ଷୀମାନେ ଗୋରି କାଉ ପାଖକୁ ଚାଲିଯାଆନ୍ତି।
ହେଇଟି ଗୋରି, ତୁ ଯଦି ଆମ ସାଙ୍ଗରେ ରଙ୍ଗ ଖେଳିବୁ ତାହେଲେ ଯାଇ ଆମେ ସମସ୍ତେ ମିଶି ତୋ ଉପରେ ପଥରକୁ ବାହାର କରିବୁ। ହଁ ହଁ ଝୁନୁ ଦିଦି, ମୁଁ ତମ ସାଙ୍ଗରେ ହୋଲି ଖେଳିବି, ଦୟାକରି ମୋ ଉପରୁ ପଥରକୁ ବାହାର କର।
ତାପରେ ସବୁ ପକ୍ଷୀମାନେ ମିଶି ଗୋରି କାଉ ଉପରୁ ସେ ପଥରକୁ ବାହାର କରିଦିଅନ୍ତି।
ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ତମ ସମସ୍ତେ ମତେ କ୍ଷମା କରିଦିଅ, ମୁଁ ତମ ସହିତ ଏତେ ଯୋଉ ଖରାପ ବ୍ୟବହାର କରିଛି। ଏ ବର୍ଷ ଠାରୁ ମୁଁ ସବୁ ବର୍ଷ ତୁମ ସାଙ୍ଗରେ ହିଁ ହୋଲି ଖେଳିବି।
ଏତିକି ବେଳେ ଝୁନୁ ପାରା ଗୋରି କାଉ ଦିହରେ ପିଚକାରୀରେ ରଙ୍ଗ ମାରିଦିଏ।
ଗୋରି ଦିଦି, ବର୍ଷକୁ ଥରେ ହୋଲି ପର୍ବ ଆସୁଛି, ଆଉ ଆମେମାନେ ଯଦି ହୋଲି ଖେଳ ନ ଖେଳି ବାହାରେ ଲୁଚିବା ତାହେଲେ କଣ ହୋଲିର ମଜା ଆମେ ନେଇପାରିବା?
ତାପରେ ସବୁ ପକ୍ଷୀମାନେ ମିଶି ଜଙ୍ଗଲରେ ହୋଲିର ଉତ୍ସବକୁ ମହା ଆନନ୍ଦରେ ପାଳନ କରନ୍ତି। ସାଙ୍ଗମାନେ, ଆମ ନିକି କାର୍ଟୁନ୍ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। କିଛି ଦିନ ପୂର୍ବରୁ ଜଙ୍ଗଲରେ ଖାଦ୍ୟର ବହୁତ ଅଭାବ ଥାଏ। ସେଥିପାଇଁ ଜଙ୍ଗଲର ସବୁ ପକ୍ଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ସେଇ ଜଙ୍ଗଲରେ ଗୋଟିଏ ଚିଲ ରହୁଥାଏ। ତାର ଗୋଟେ ଆମ୍ବ ଗଛ ଥାଏ ଆଉ ସେ ଆମ୍ବ ଗଛରେ ବହୁତ ଆମ୍ବ ହୋଇଥାଏ। ହେଲେ ସେ ଦୁଷ୍ଟ ଚିଲ କାହାରିକି ବି ଗୋଟେ ଆମ୍ବ ଖାଇବାକୁ ଦିଏ ନାହିଁ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ବସାରେ ମନ ଦୁଃଖ କରି ବସିଥାଏ।
ଯଦି ଜଙ୍ଗଲରେ ଏମିତି ପରିସ୍ଥିତି ହବ ତାହେଲେ ମୁଁ ଖାଦ୍ୟ କୋଉଠୁ ଆଣିବି? ଏମିତିରେ ମୁଁ କାଲିଠୁ କିଛି ବି ଖାଇନି, ଯଦି ମୁଁ ନ ଖାଏ ତାହେଲେ ତ ମୁଁ ମରିଯିବି।
ଆଉ ସେଇ ସମୟରେ ସେ ଚିଲଟି ତା ଘରକୁ ଯାଉଥାଏ। ହଠାତ୍ ସେ ଚିଲର ଚଷମା ଗୋଟିଏ ଚଢ଼େଇ ବସା ଉପରେ ପଡ଼ିଯାଏ।
ଆରେ ଏ କଣ, ମୋ ଚଷମାଟା କୋଉଠି ଗଳି ପଡ଼ିଲା? ମୁଁ ବିନା ଚଷମାରେ କେମିତି ମୋ ଘରକୁ ଯିବି? ମତେ ତ କିଛି ଦେଖାଯିବନି। ଯାଉଛି ଧୀରେ ଧୀରେ ଉଡ଼ି ଉଡ଼ି ମୋ ଘର ପାଖକୁ ଚାଲିଯିବି।
କିଛି ସମୟ ପରେ ମିନୁ ଚଢ଼େଇ ଦେଖେ ତା ବସାରେ ଗୋଟେ ଚଷମା ପଡ଼ିଛି।
ଆରେ ଏ ଚଷମାଟା ତ ଚିଲ ଦିଦିଙ୍କର। ଯାଉଛି ଏ ଚଷମାଟାକୁ ଚିଲ ଦିଦିଙ୍କି ଦେଇଦେବି। ଏମିତିରେ ଏ ଚଷମାଟା ତ ମୋର କିଛି କାମରେ ଆସିବନି, ହେଲେ ଚିଲ ଦିଦିକି ବିନା ଚଷମାରେ ଜମା ବି ଦେଖାଯାଏନି।
ତାପରେ ମିନୁ ଚଢ଼େଇ ସେ ଚଷମାଟିକୁ ନେଇ ଚିଲ ପାଖକୁ ଚାଲିଯାଏ।
କିଏ କିଏ ମୋ ଘର ପାଖରେ? ମୋ ଆମ୍ବ ଚୋରି କରିବାକୁ କେହି ଆସିନ ତ? ନାଇଁ ନାଇଁ ଚିଲ ଦିଦି, ତମ ଆମ୍ବ ଚୋରି କରିବାକୁ କେହି ବି ଆସିନାହାନ୍ତି। ମୁଁ ମିନୁ ଚଢେଇ, ତମକୁ ତୁମ ଚଷମା ଫେରାଇ ଦେବା ପାଇଁ ଆସିଥିଲି। ଚଷମା? ଦେ ଦେ ମିନୁ ଚଢେଇ, ବିନା ଚଷମାରେ ତ ମତେ କିଛି ବି ଦେଖାଯାଏନି। ଏଇ ନିଅ ଦିଦି ତମ ଚଷମା। ତମକୁ ବହୁତ ବହୁତ ଧନ୍ୟବାଦ ମିନୁ ଚଢେଇ। ମୁଁ ତ ଭାବୁଥିଲି ମୋ ଚଷମା ଆଉ ମିଳିବନି ବୋଲି। ମାଗ, ତମେ ମତେ ଯାହା ବି ମାଗ, ମୁଁ ଆଜି ତମକୁ ସବୁ କିଛି ଦେବି, କାହିଁକି ନା ତମେ ମୋ ଚଷମା ମତେ ଦେଇଛ। ଚିଲ ଦିଦି, ମୁଁ 2 ଦିନ ହେଲା ଜମାରୁ କିଛି ଖାଇନି, ଆଉ ଜଙ୍ଗଲରେ ଏବେ ଖାଦ୍ୟର ବହୁତ ଅଭାବ ଅଛି। ତମେ ଯଦି ଗୋଟେ ଆମ୍ବ ମତେ ଖାଇବାକୁ ଦିଅନ୍ତ, ମୁଁ 2-4 ଦିନ ସେ ଆମ୍ବ ଖାଇ ରହିଯାଆନ୍ତି। ଏଇ ନେ ମିନୁ ଚଢେଇ ଗୋଟେ ଆମ୍ବ। ଏ ଆମ୍ବଟା ଖାଇସାରିଲା ପରେ ତୁ ଆଉ ଆସି ଆମ୍ବ ନେଇଯିବୁ। ଧନ୍ୟବାଦ ଚିଲ ଦିଦି, ମୁଁ ଏବେ ଆସୁଛି।
ତାପରେ ମିନୁ ଚଢ଼େଇ ଚିଲ ଠାରୁ ଆମ୍ବ ନେଇ ଖୁସି ଖୁସିରେ ତା ବସାକୁ ଚାଲିଯାଏ। ଆଉ ତା ବସାରେ ଯାଇ ସେ ଆମ୍ବକୁ ଖାଉଥାଏ। ସେହି ସମୟରେ କାଳୁ କାଉ ସେଇ ରାସ୍ତାରେ ଯାଉଥାଏ ଆଉ ସେ ମିନୁ ଚଢ଼େଇକୁ ଆମ୍ବ ଖାଇବାର ଦେଖିଦିଏ।
ମିନୁ, ତୁ ଏ ଆମ୍ବ କୋଉଠୁ ପାଇଲୁ? ସାରା ଜଙ୍ଗଲରେ ତ ଚିଲର ଗୋଟିଏ ଆମ୍ବ ଗଛ ଅଛି, ଆଉ ସେ ତା ଆମ୍ବ ଗଛରୁ ଗୋଟିଏ ଆମ୍ବ ଖାଇବାକୁ କାହାକୁ ବି ଦଉନି।
ଜାଇଲ କାଳୁ ଭାଇ, ଚିଲ ଦିଦିଙ୍କ ଚଷମା ହଜି ଯାଇଥିଲା, ଆଉ ସେ ଚଷମାକୁ ମୁଁ ନେଇ ତାଙ୍କ ପାଖକୁ ଯାଇଥିଲି, ଆଉ ସେ ଚଷମା ଦେଖି ସେ ଖୁସି ହୋଇଗଲେ, ଆଉ ଖୁସି ହୋଇ ମତେ ଗୋଟେ ଆମ୍ବ ଖାଇବାକୁ ଦେଲେ, ଆଉ କହିଲେ ଯେତେବେଳେ ମୋ ଆମ୍ବ ସରିଯିବ ମୁଁ ଆଉ ଯାଇ ଆମ୍ବ ଆଣି ଖାଇପାରିବି।
ଏକଥା ଶୁଣି କାଳୁ କାଉ ଜୋରେ ରାଗିଯାଏ।
ଜାଇଁଲୁ ମିନୁ, ଆମେ ସବୁ ଭୋକରେ ଅଛୁ, ତୁ ଏଠି ବସି ଆମ୍ବ ଖାଉଥା।
କାଳୁ କାଉ ଏମିତି କହି ସେଠାରୁ ରାଗି ଚାଲିଯାଏ ଆଉ ଘରକୁ ଯାଇ ତା ସ୍ତ୍ରୀ ଗୋରୀକୁ ସବୁ କଥା କୁହେ।
ଜାଇଲ କାଳୁ, ଆ ମାନେ ସେ ବୁଢୀ ଚିଲକୁ ବିନା ଚଷମାରେ କିଛି ବି ଦେଖାଯାଏନି। କାଳୁ, ଯଦି ଆମେ ଚିଲର ଘର ପାଖେ ଯାଇ ଲୁଚି ବସିବା, ଆଉ ସେ ବୁଢୀ ଚିଲ ଯେତେବେଳେ ଚଷମାକୁ କାଢିଦବ, ସେତେବେଳେ ଆମେ ଯାଇ ତା ଆମ୍ବ ଗଛରୁ ଆମ୍ବ ଚୋରେଇ ଆଣିବା, ଆଉ ଆମର ଖାଦ୍ୟର ଅଭାବ ବି ରହିବନି।
ମୁଁ ଜାଣିଥିଲି ମୋ ସ୍ତ୍ରୀ ଆମ ଦି ଜଣଙ୍କର ଖାଇବା ପାଇଁ କିଛି ନା କିଛି ଉପାୟ କରିବ।
ତାପରେ ରାତି ହେଇଯାଏ। ହେଲେ ସେ ରାତିରେ କାଳୁ ଆଉ ଗୋରୀ କାଉ ନ ଶୋଇ ସେମିତି ଚାହିଁ ରହନ୍ତି, କେତେବେଳେ ସକାଳ ହେଲେ ସେମାନେ ଚିଲର ଆମ୍ବ ବଗିଚାରୁ ଯାଇ ଆମ୍ବ ଚୋରି କରିବେ। ସକାଳ ହେବା ମାତ୍ରେ କାଳୁ ଆଉ ଗୋରୀ କାଉ ଚିଲର ଆମ୍ବ ଗଛ ପାଖରେ ଲୁଚି ବସନ୍ତି।
ବହୁତ ଦିନ ହେଲାଣି ମୋ ଭଉଣୀ ସାଙ୍ଗରେ ମୋର ଦେଖା ହେଇନି। ଯଦି ମୁଁ ଏ ଆମ୍ବ ବଗିଚାକୁ ଛାଡ଼ି ଚାଲିଯିବି, ତାହେଲେ ସବୁ ପକ୍ଷୀ ଆସି ମୋ ଗଛରୁ ଆମ୍ବ ଖାଇଯିବେ। ନା, ମତେ ମୋ ଭଉଣୀକୁ କାହା ହାତରେ ଖବର ଦେଇ ଏଠାକୁ ଡକାଇବାକୁ ପଡ଼ିବ, ଆଉ ସେ ଆସିଲେ ମନ ଭରି ଏଠି ଆମ୍ବ ଖାଇଯିବ।
ଏମିତି କହି ବୁଢ଼ୀ ଚିଲ ତା ଚଷମାକୁ ଟିକେ ତଳେ ରଖିଦିଏ। ଆଉ ସେତିକି ବେଳେ ଲୁଚି ରହିଥିବା କାଳୁ ଆଉ ଗୋରୀ କାଉ ମଧ୍ୟରୁ କାଳୁ କାଉ ଯାଇ ବୁଢ଼ୀ ଆମ୍ବ ଗଛରୁ ଦୁଇଟି ଆମ୍ବ ନେଇ ଚାଲି ଆସେ ଆଉ ସେ ଆମ୍ବକୁ ଯାଇ ନିଜ ବସାରେ ନେଇ ଖାଆନ୍ତି।
ଜାଇଁଲୁ ଗୋରୀ, ଆମେ ଏବେ ସବୁଦିନ ଏଇଆ କରିବା। ସେ ବୁଢୀ ଚିଲକୁ ତ କିଛି ବି ଦେଖାଯାଉନି, ଆଉ ଆମେ ବିନା ପରିଶ୍ରମରେ ମିଠା ମିଠା ଆମ୍ବ ବି ଖାଇବା।
ହଁ କାଳୁ, ତମେ ଠିକ କହିଛ। ଏବେ ଆମକୁ ପରିଶ୍ରମ କରିବା କିଛି ବି ଦରକାର ନାହିଁ।
ତା ପରଦିନ ସକାଳ ହୋଇଯାଏ ଆଉ ମିନୁ ଚଢ଼େଇ କୁହେ,
ଚିଲ ଦିଦି କହିଥିଲେ ଆଉ ଆମ୍ବ ନବା ପାଇଁ, ମୁଁ ଯାଉଛି। ଏବେ ତ ମୋ ଆମ୍ବ ସରିଗଲାଣି, ମୁଁ ଚିଲ ଦିଦିଙ୍କ ପାଖରୁ ଆଉ ଗୋଟେ ଆମ୍ବ ନେଇ ଆସିବି।
ଏମିତି କହି ମିନୁ ଚଢ଼େଇ ବୁଢ଼ୀ ଚିଲ ପାଖକୁ ଚାଲିଯାଏ।
ଚିଲ ଦିଦି, ବହୁତ ଜୋରେ ଭୋକ ଲାଗୁଥିଲା, ଆଉ ମୁଁ ସେଥିପାଇଁ ତୁମ ପାଖକୁ ଚାଲି ଆସିଲି। ଚିଲ ଦିଦି, ମତେ ଗୋଟେ ଆମ୍ବ ଦିଅ। ମିନୁ ଚଢେଇ, ତମେ ଆମ୍ବ ନେଇଯା, ହେଲେ ମୋର ଗୋଟେ କାମ ଅଛି। କଣ ତମେ ମୋ ପାଇଁ ସେ କାମ କରିଦବ? କୁହ ଚିଲ ଦିଦି, ତମର କଣ କାମ ଅଛି? ମୁଁ କରିଦେବି। ମିନୁ ଚଢେଇ, ମୋ ଭଉଣୀ ସହିତ ଦେଖା କରିବାକୁ ମୋର ଭାରି ମନ ହଉଛି। ତୁ ଯଦି ଟିକେ ଯାଇ ମୋ ଭଉଣୀକି ଖବର ଦେଇ ଦିଅନ୍ତୁ, ସେ କାଲି ଆସି ମତେ ଦେଖା କରି ଯାଆନ୍ତା, ଆଉ ମୋ ଗଛରୁ ଆମ୍ବ ବି ଖାଇତା। ହଁ ଚିଲ ଦିଦି, ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ଏବେ ଯାଉଛି ତୁମ ଭଉଣୀକି ଖବର ଦେଇ ଆସିବି।
ତାପରେ ମିନୁ ଚଢ଼େଇ ବୁଢ଼ୀ ଚିଲ ଠାରୁ ଗୋଟେ ଆମ୍ବ ନେଇ ଶୀଘ୍ର ଚାଲିଯାଏ। ଆଉ ବୁଢ଼ୀ ଚିଲର ଭଉଣୀ ଘରର ରାସ୍ତା ମିନୁ ଚଢ଼େଇକି ପୁରା ଜଣାଥାଏ। ମିନୁ ଚଢ଼େଇ ଶୀଘ୍ର ଯାଇ ଚିଲର ଭଉଣୀ ଘରେ ପହଞ୍ଚିଯାଏ।
ତ ଚିଲ ଦିଦି, ତମକୁ ବଡ ଚିଲ ଦିଦି କହିଛନ୍ତି, ତୁମେ ତାକୁ ଦେଖା କରିବା ପାଇଁ କାଲି ଯିବ। ଆରେ ଚଢେଇ, ମତେ ବହୁତ ଖୁସି ଲାଗିଲା, ମୋ ଭଉଣୀ ତୁମକୁ ମତେ ଡାକିବାକୁ ପଠେଇଛି। ଏମିତିରେ ବି ମୋ ଭଉଣୀ ସହ ଦେଖା କରିବାକୁ ମୋର ଭାରି ଇଚ୍ଛା ହଉଥିଲା। ହଉ ଠିକ ଅଛି, ମୁଁ କାଲି ଯାଇ ମୋ ଭଉଣୀ ପାଖରେ ପହଞ୍ଚିଯିବି।
ତାପରେ ମିନୁ ଚଢ଼େଇ ଚିଲର ଭଉଣୀ ପାଖରେ ଖବର ପହଞ୍ଚେଇ ନିଜ ଜଙ୍ଗଲକୁ ଫେରୁଥାଏ। ସେହି ସମୟରେ କାଳୁ ଆଉ ଗୋରି କାଉ ଚିଲର ଆମ୍ବ ଗଛରୁ ଆମ୍ବ ନେଇ ଯାଉଥାନ୍ତି, ଆଉ ମିନୁ ଚଢ଼େଇ ମଧ୍ୟ ତାଙ୍କ ପଛେ ପଛେ କାଳୁ କାଉର ଘର ପାଖକୁ ଚାଲିଯାଏ।
କାଳୁ ଭାଇ, ମୁଁ ଦେଖିଛି ତମେ ଦୁଇ ଜଣ ଚିଲ ଦିଦିଙ୍କ ଆମ୍ବ ବଗିଚାରୁ ଆମ୍ବ ଚୋରି କରି ଆସିଛ। ସେଇଠୁ କଣ ହେଲା, ତୁ ଯଦି ଚିଲକୁ କହିଥିବୁ ଛୋଟ ଚଢେଇ, ତାହେଲେ ତତେ ଜୀବନରୁ ମାରିଦେବି। ନାଇଁ ଗୋରି ଦିଦି, ମୋର କଣ ଦରକାର, ମୁଁ ଚିଲ ଦିଦିଙ୍କୁ କହିବି। ହେଲେ ଚିଲ ଦିଦି କହୁଥିଲେ ଯଦି କିଏ ତାଙ୍କ ଆମ୍ବ ଗଛରୁ ଆମ୍ବ ଚୋରି କରି ଖାଏ ଆଉ ସେ ଜାଣନ୍ତି, ତାହେଲେ ସେ ପକ୍ଷୀଙ୍କୁ ସେ ମାରିଦେବେ।
ଯଦି ମାଡ଼ ଖାଇବାର ଅଛି ତାହେଲେ ଆମେ ଖାଇବୁ, ତୁ ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ, ତୁ ତ ଘରକୁ ଯା।
ତାପରେ ମିନୁ ଚଢ଼େଇ ସେଠାରୁ ଅପମାନିତ ହୋଇ ଚାଲିଯାଏ ଆଉ ତା ବସାରେ ଯାଇ ଆମ୍ବ ଖାଉଥାଏ। ସେହି ସମୟରେ ଝୁନୁ ପାରା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ମିନୁ, ମତେ ବି ଭୋକ ଲାଗୁଛି, କଣ ତୁ ତୋ ଆମ୍ବକୁ ମତେ ଟିକେ ଖାଇବାକୁ ଦବୁ? ହଁ ହଁ ଝୁନୁ ଦିଦି, ଏଇ ନିଅ, ତମେ ବି ଏ ଆମ୍ବରୁ ଅଳ୍ପ ଖାଇଦିଅ। ଝୁନୁ ଦିଦି, ତମେ ଜାଣିଛ, ମୁଁ ଆଜି ସେ କାଉମାନଙ୍କୁ ଦେଖିଲି ଯେ ସେମାନେ ଚିଲ ଦିଦିଙ୍କ ବଗିଚାରୁ ଆମ୍ବ ଚୋରି କରିଛନ୍ତି। ଯଦି ଚିଲ ଦିଦିଙ୍କୁ ଏଇଟା ଜଣା ପଡ଼ିବ, ତାହେଲେ ଚିଲ ଦିଦି ସେ ଦୁଇ ଜଣଙ୍କୁ ବହୁତ ମାରିବେ। ଏଇଟା କୋଉ ନୂଆ କଥା କି? ସେ କାଳୁ ଆଉ ଗୋରି କାଉ ତ ବହୁତ ଥର ବହୁତ ପକ୍ଷୀଙ୍କ ଠାରୁ ମାଡ଼ ଖାଉଛନ୍ତି। ତାଙ୍କର ପ୍ରକୃତି ତ ଚୋରି କରିବା, ସିଏ ବଦଳିବେ କୋଉଠୁ?
ଆରି ଭିତରେ ରାତି ହୋଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବୁଢ଼ୀ ଚିଲ ତା ବସାରେ ବସିଥାଏ ଆଉ ସେହି ସମୟରେ ବୁଢ଼ୀ ଚିଲର ଭଉଣୀ ଚାଲି ଆସେ।
କାଳୁ, ଏଇ ଅଳ୍ପ ଅଳ୍ପ ଆମ୍ବ କେତେ ଚୋରେଇକି ଆଣୁଥିବା। ମୁଁ ଭାବୁଥିଲି ଆମେ ଆଜି ବହୁତ ଆମ୍ବ ଚୋରି କରିବା ଆଉ ମୋ ବାପ ଘର ଜଙ୍ଗଲକୁ ଚାଲିଯାଇ ସେଠାରେ ଆମେ ବସି ଖାଇବା। କଣ କହୁଛ ତମେ କାଳୁ?
ହଁ ଗୋରି, ମୁଁ ବି ସେଇ କଥା ଭାବୁଥିଲି, କେତେ ଅଳ୍ପ ଅଳ୍ପ ଆମ୍ବ ଚୋରି କରିବା।
ଛୋଟି, ମୋ ମନ ବହୁତ ଦୁଃଖ ଥିଲା ଆଉ ସେଥିପାଇଁ ମୁଁ ମିନୁ ଚଢେଇ ହାତରେ ତତେ ଡକାଇ ପଠେଇଲି। ହଁ ଦିଦି, ମତେ ବି ତୋ କଥା ଭାରି ମନେ ପଡୁଥିଲା ଆଉ ଆମ୍ବ ଖାଇବାକୁ ତ ମୋର ଭାରି ଇଚ୍ଛା ଥିଲା। ଛୋଟି, ତୁ ଟିକେ ବସାରେ ବସିଥା, ମୁଁ ଟିକେ ନଦୀରୁ ପାଣି ପିଇ ଦେଇ ଆସୁଛି, ତାପରେ ଆମେ ମିଶିକି ଆମ୍ବ ଖାଇବା।
ତାପରେ ବୁଢ଼ୀ ଚିଲ ନଦୀକୁ ପାଣି ପିଇବାକୁ ଚାଲିଯାଏ ଆଉ ଛୋଟ ଚିଲ ବୁଢ଼ୀ ଚିଲର ବସାରେ ବସିଥାଏ।
ହେଇଟି କାଳୁ, ବୁଢୀ ଚିଲ ଏବେ ଚଷମାକୁ କାଢି ରଖିଛି। ଚାଲ ଆମେ ଏବେ ଜଲ୍ଦି ଯିବା, ଆଉ ଆଜି ମୁଁ ବି ତମ ସାଙ୍ଗରେ ଯିବି, ଆଉ ଆମେ ସବୁତକ ଆମ୍ବ ଏକା ସାଙ୍ଗରେ ତୋଳି ଆଣିବା।
ତାପରେ କାଳୁ ଆଉ ଗୋରି କାଉ ଯେତେବେଳେ ଆମ୍ବ ଖାଇବାକୁ ଯାଆନ୍ତି, ସେତିକି ବେଳେ ଛୋଟ ଚିଲ ସେ ଦୁଇ ଜଣଙ୍କୁ ନିଜ ପଞ୍ଝାରେ ଝାମ୍ପି ପକାଏ ଆଉ ସେହି ସମୟରେ ବୁଢ଼ୀ ଚିଲ ମଧ୍ୟ ଆସିଯାଏ।
ଆରେ ଛୋଟି, କଥା କଣ? ତୁ ଏ ଦୁଇ ଜଣଙ୍କୁ କଣ ପାଇଁ ଧରିଛୁ? ଜାଣିଲୁ ଦିଦି, ତୁ ଗଲା ପରେ ଏ ଦୁଇ ଜଣ ଆମ୍ବ ଚୋରି କରିବାକୁ ଆସିଥିଲେ ଆଉ ମୁଁ ତାଙ୍କୁ ଧରିଛି। କଣ, ଏ ଦୁଇ ଜଣଙ୍କର ଏତେ ସାହସ, ମୋ ଆମ୍ବ ଗଛରୁ ପୁଣି ଚୋରି?
ତାପରେ ଆଉ କଣ, ଛୋଟ ଚିଲ ଓ ବଡ଼ ଚିଲ ଦୁହେଁ ମିଶି କାଳୁ ଆଉ ଗୋରି କାଉକୁ ବହେ ଛେଚିଲେ।
ଛୋଟି, ସେ ଦୁଇ ଜଣଙ୍କୁ ନେଇ ଚାଲ, ତାଙ୍କୁ ଏ ଗଛରେ ବାନ୍ଧି ଭଲକି ବାଡେଇବା।
ତାପରେ ଛୋଟ ଚିଲ ଆଉ ବଡ଼ ଚିଲ ଦୁହେଁ ମିଶି କାଳୁ ଆଉ ଗୋରି କାଉକୁ ଗଛରେ ବାନ୍ଧି ଦିଅନ୍ତି ଆଉ ସେହି ସମୟରେ ମିନୁ ଚଢ଼େଇ ସେଠାକୁ ଚାଲି ଆସେ।
ଚିଲ ଦିଦି, ଦୟାକରି ସେମାନଙ୍କୁ ଛାଡ଼ି ଦିଅ। ମିନୁ ଚଢେଇ, ତୁ ତ ଜାଣିଛୁ ମୁଁ ଚୋରକୁ ଘୃଣା କରେ ଆଉ ଚୋରକୁ ବି ମାରିଦିଏ। ଚିଲ ଦିଦି, ଦୟାକରି ସେମାନଙ୍କୁ ଛାଡ଼ି ଦିଅ, ସେମାନେ ଆଉ କେବେ ବି ଚୋରି କରିବେନି। ଠିକ ଅଛି ମିନୁ ଚଢେଇ, ତୁ କହୁଛୁ ବୋଲି ଏ ଦୁଇ ଜଣଙ୍କୁ ମୁଁ ଛାଡ଼ି ଦଉଛି। ହେଲେ ଯଦି ଏମାନେ ଆଉ କେବେ ବି ଆସି ମୋ ଆମ୍ବ ଗଛରୁ ଆମ୍ବ ଚୋରି କରନ୍ତି, ତାହେଲେ ଏମାନଙ୍କୁ ମୁଁ ମାରିଦେବି।
ତାପରେ ଛୋଟ ଚିଲ ଓ ବଡ଼ ଚିଲ କାଳୁ ଆଉ ଗୋରି କାଉକୁ ଛାଡ଼ି ଦିଅନ୍ତି। କାଳୁ ଆଉ ଗୋରି କାଉ ଶପଥ କରନ୍ତି ଯେ ସେମାନେ ଆଉ କେବେ ଚୋରି କରନ୍ତିନି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଚୋର କେବେ ନା କେବେ ଧରା ପଡ଼ିଥାଏ।